ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 29 ତାରିଖ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଶିକ୍ଷକ ବଦଳି ପାଇଁ କରିପାରିବେ ଆବେଦନ। ଚଳିତ ଶିକ୍ଷାବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ଅକ୍ଟୋବର 29 ତାରିଖ ଅର୍ଥାତ୍ ଆଜିଠାରୁ ଖୋଲିବ। ସମସ୍ତ ମାଧ୍ୟମିକ ଶିକ୍ଷକ ବଦଳି ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଏଥିପାଇଁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ଆନ୍ତଃଜିଲ୍ଲା ବଦଳି ପାଇଁ ଶିକ୍ଷକମାନେ ଆବେଦନ କରିପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 2, ନଭେମ୍ବର 1ରୁ ରାଜ୍ୟରେ ବର୍ଷା। ଆଗାମୀ କିଛି ଦିନ ରାଜ୍ୟର ପାଗ ଶୁଖିଲା ରହିବ। ନଭେମ୍ବର 1ରୁ ଓଡ଼ିଶାରେ ବର୍ଷା ହେବ। ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ଏହାର ପ୍ରଭାବରେ ରାଜ୍ୟରେ ନଭେମ୍ବର 1 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 3, କଳାହାଣ୍ଡି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍। ପରିବହନ କ୍ଷେତ୍ରରେ ଉନ୍ନତି ତ୍ୱରାନ୍ୱିତ ହେବା ସହିତ ବିକାଶ ମଧ୍ୟ ହୋଇପାରିବ। ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତରେ ଆସି ଲକ୍ଷ୍ମୀ ବସ୍ ଚଳାଚଳର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରେ ଗଡ଼ିବ ବିକାଶର ଗାଡ଼ି। ଲକ୍ଷ୍ମୀ ବସରେ ଏବେ ଯାତାୟାତ କରିବେ କଳାହାଣ୍ଡିବାସୀ। ନଭେମ୍ବର 1ରୁ ପ୍ରତି ପଞ୍ଚାୟତରୁ ବ୍ଲକକୁ ଗଡ଼ିବ ଲକ୍ଷ୍ମୀ ବସ୍। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ପହଞ୍ଚି ସାରିଛି ଏବେ 63ଟି ଲକ୍ଷ୍ମୀ ବସ୍। ନମ୍ବର 4, ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ହେଲେ କେବେ ଆସିବେ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଏ ନେଇ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ମଧ୍ୟ ଜଣାପଡ଼ିଛି। ଖବର ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଆସିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସିବାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଉଭୟ ନେତାଙ୍କ ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଏ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ସୂଚନା ଦେଇଛନ୍ତି। ନମ୍ବର 5, ଓଡ଼ିଶା ଛୁଇଁଲା ଶୀତ। ଓଡ଼ିଶା ଛୁଇଁଲା ପହିଲି ଶୀତ। ଶୀତ ସହିତ ଦୃଶ୍ୟମାନ ହେଉଛି ଘନ କୁହୁଡ଼ି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। 24 ଘଣ୍ଟା ମଧ୍ୟରେ ଛଅ ସହର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ ହୋଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ମେଘମୁକ୍ତ ଆକାଶ ରହିବ। ରାଜ୍ୟରେ ପହିଲି ଶୀତ ଅନୁଭୂତ ହେଉଛି। ରାଜ୍ୟରେ ଏବେ ଅନୁଗୁଳ, ଭବାନୀପାଟଣା, କେନ୍ଦୁଝର, ସୋନପୁର, ନବରଙ୍ଗପୁର ଏବଂ ରାଉରକେଲା ଆଦି ସ୍ଥାନରେ ଶୀତ ଅନୁଭୂତ ହୋଇଛି। ନମ୍ବର 6, ଡାକ୍ତରଙ୍କୁ ବୁଲାଇ ନେବେ ସରକାର। ଚିକିତ୍ସକଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତି। 220 ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। ଓଟିଡିସି ପରିଚାଳକଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କେରଳ, ବେଙ୍ଗାଲୁରୁ, ଗୁଜୁରାଟ ଆର୍ଟ ଅଫ୍ ଲିଭିଂ ଓ କୋଇମ୍ବାଟୁର ଈଶା ଯୋଗ ସଂସ୍ଥାକୁ ତାଲିମ ଏବଂ ପ୍ରଶିକ୍ଷଣ ନେବେ ଯାଇ ଡାକ୍ତର। ଚାପ, ସମୟ ପରିଚାଳନା ଏବଂ ରୋଗୀଙ୍କ ପ୍ରତି ଆହୁରି ସହନଶୀଳତା ହେବା ନେଇ ଡାକ୍ତରମାନେ ତାଲିମ ନେବେ। ରୋଗୀଙ୍କ ମାନସିକ ଓ ଶାରୀରିକ ସ୍ଥିତିକୁ ଅଧିକ ଜାଣିବେ କିପରି, ରୋଗୀଙ୍କ ଅଧିକ ନିକଟତର କିପରି ହୋଇପାରିବେ ଡାକ୍ତର, ଏ ନେଇ ପ୍ରଶିକ୍ଷଣ ଦିଆଯିବ। 220 ଜଣ ଡାକ୍ତର 13 ନଭେମ୍ବରରୁ ବିଭିନ୍ନ ରାଜ୍ୟର ଏହି ସମସ୍ତ କେନ୍ଦ୍ରକୁ ଯାଇ ଡିସେମ୍ବର 5ରେ ଫେରିବେ। ନମ୍ବର 7, ଡିସେମ୍ବର 15 ତାରିଖ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି 5ଟି ସଚିବ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇଥିଲେ। ଏହାପରେ ପୁରୀରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଖୁବ୍ ଶୀଘ୍ର ଐତିହ୍ୟ କରିଡର କାର୍ଯ୍ୟକୁ ଶେଷ କରିବାକୁ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ପୁରୀ ଗସ୍ତ। ନମ୍ବର 8, ସମବାୟ ବିଭାଗର ନୂଆ ଯୋଜନା।
ରାଜ୍ୟରେ କୃଷିର ଉନ୍ନତି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତି ଜିଲ୍ଲାରେ ବହୁତ ଶସ୍ୟ ସଂଗ୍ରହ ପାଇଁ ଗୋଦାମ ନିର୍ମାଣ କରିବାକୁ ଯୋଜନା କରାଯାଉଛି। ପ୍ରତି ଜିଲ୍ଲାରେ ଅତି କମରେ 5ଟି ଲେଖାଏଁ ପ୍ୟାକ୍ସ ଓ ଲ୍ୟାମ୍ପସର ସୁବିଧା ଉପଲବ୍ଧ ହେବ। 500ରୁ 2000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ସଂରକ୍ଷଣ ପାଇଁ ଗୃହ ନିର୍ମାଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 9, ଆହୁରି ଚମକିବ ଚିଲିକା। ଆହୁରି ରୂପବତୀ ହେବ ଚିଲିକା। ଚିଲିକାରେ ଚାଲୁଥିବା ଡିଜେଲ ମୋଟର ବୋଟ ହଟାଇ ସୌରଶକ୍ତି ଚାଳିତ ମୋଟର ବୋଟ ଚାଲିବ। ଚିଲିକାର ଜୈବ ବିବିଧତା ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାକୁ ରାଜ୍ୟ ସରକାର ଏହି ଅଭିନବ ପଦକ୍ଷେପ ନେବାକୁ ଯାଉଛନ୍ତି। ଶକ୍ତି ବିଭାଗ ଅଧୀନରେ ଥିବା ଓରେଡା ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବରେ 100ଟି ସୌରଚାଳିତ ମୋଟରଚାଳିତ ବୋଟ ପ୍ରଦାନ କରାଯିବ, ଯାହାକୁ ସ୍ୱାଗତ କରିଛି ପର୍ଯ୍ୟଟନ ଶିଳ୍ପ। ନମ୍ବର 10, ଖୁସି ଖବର, ଚିଟ୍ଫଣ୍ଡ ଜମାକାରୀଙ୍କୁ ମିଳିବ ଟଙ୍କା। ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ ଏବଂ ଜିଏଲ୍ପି ଡେଭଲପର୍ସ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର ଆସିଛି। 8000 କିମ୍ବା ଏହାଠାରୁ କମ୍ ଜମା ରହିଥିବା ଜମାକାରୀଙ୍କୁ ଫେରସ୍ତ ମିଳିବ ସେମାନଙ୍କର ଜମା ଟଙ୍କା। ଉଭୟ ସଂସ୍ଥାରେ ମୋଟ 2,59,280 ଜଣ ଚିହ୍ନଟ ଜମାକାରୀଙ୍କୁ 92,58,78,201 ଟଙ୍କା ଫେରସ୍ତ କରିବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଗୋଲ୍ଡେନ ଲ୍ୟାଣ୍ଡ ଓ ଜିଏଲ୍ପିର ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ କରିବା ପରେ ବିକ୍ରି ଅର୍ଥକୁ କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ବାଣ୍ଟିବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଉଛି କୋଶ୍ଚିନ୍ ବ୍ୟାଙ୍କ। ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ଲାଗି ଉଚ୍ଚଶିକ୍ଷା ପରିଷଦ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରୁଛି, ଯାହା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତିରେ ସହାୟକ ହେବ। ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ଏନେଇ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ଏନ୍ଆଇସିକୁ ରାଜ୍ୟର ସବୁ ଡିଗ୍ରୀ କଲେଜକୁ ଏନେଇ ଏକ ୱେବ୍ ପୋର୍ଟାଲ ତିଆରି କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଯେଉଁ ପୋର୍ଟାଲରେ ପ୍ରଶ୍ନପତ୍ରକୁ ଅପଲୋଡ଼ କରାଯିବା ସହିତ ଛାତ୍ରଛାତ୍ରୀ ସେଥିରୁ ପ୍ରଶ୍ନପତ୍ର ନେଇ ପ୍ରସ୍ତୁତି କରିବେ। ନମ୍ବର 12, ମାଗଣା ଶିକ୍ଷା ସହିତ ମିଳିବ ଟଙ୍କା, କଂଗ୍ରେସ କଲା ବଡ଼ ଘୋଷଣା। ଛତିଶଗଡ଼ରେ କଂଗ୍ରେସ ପୁଣିଥରେ କ୍ଷମତାକୁ ଆସିଲେ ଉଭୟ ସରକାରୀ ସ୍କୁଲ ଏବଂ କଲେଜରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଦିଆଯିବ ଶିକ୍ଷା। ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। କେନ୍ଦୁପତ୍ର ତୋଳାଳିଙ୍କୁ ବାର୍ଷିକ 4000 ମିଳିବ। ରାଜୀବ ଗାନ୍ଧୀ ପ୍ରୋତ୍ସାହନ ଯୋଜନାରେ କେନ୍ଦୁପତ୍ର ତୋଳାଳିଙ୍କୁ ବାର୍ଷିକ 4000 ଦିଆଯିବ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ସୂଚନା ଥାଉକି, ନଭେମ୍ବର 7 ତାରିଖରେ ଛତିଶଗଡ଼ର 20ଟି ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ନମ୍ବର 13, ରାମ ମନ୍ଦିର ନିର୍ମାଣର ଇତିହାସ ପଢ଼ିବେ ସ୍କୁଲ ପିଲା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଉତ୍ତରପ୍ରଦେଶର ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଓ ଏହା ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତକରେ ସାମିଲ କରିବାକୁ ଯୋଜନା କରୁଛନ୍ତି। ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶର ପ୍ରାଥମିକ ସ୍କୁଲ ସିଲାବସରେ ରାମ ମନ୍ଦିର ନିର୍ମାଣ ସାମିଲ କରାଯିବ। ଉତ୍ତରପ୍ରଦେଶର ଶିକ୍ଷାମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 14, ନଭେମ୍ବରରେ ପିଆଜ ଦର ହୋଇପାରେ ଆକାଶ ଛୁଆଁ। କନ୍ଦାଉଛି ପିଆଜ, ଲଗାତାର ବଢ଼ି ଚାଲିଛି ପିଆଜ ଦର। ଦୁର୍ଗାପୂଜା ସରିଥିବା ବେଳେ ଆଗକୁ ଦୀପାବଳି ଉତ୍ସବ ଆସୁଛି। ଅନ୍ୟପଟେ ପିଆଜ ଦରରେ ବ୍ରେକ୍ ଲାଗୁନି। ଦିଲ୍ଲୀ ଏନସିଆରରେ ପିଆଜ କେଜି ଏବେ 80 ଟଙ୍କା। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ପିଆଜ ଦର ବୃଦ୍ଧି ପାଇବ ବୋଲି ଅଧିକାଂଶ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ଖରିଫ ଋତୁରେ ଚାଷ ହୋଇଥିବା ପିଆଜ ବଜାରକୁ ଆସିବା ପରେ ଦର କମିବାର ସମ୍ଭାବନା ରହିଛି। ତେବେ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପିଆଜ ଦର କେଜି ପ୍ରତି 100 ଟଙ୍କାରେ ପହଞ୍ଚିପାରେ। ନମ୍ବର 15, ଯୋଗୀ ସରକାରଙ୍କର ବଡ଼ କ୍ୟାମ୍ପେନ୍। ଉତ୍ତରପ୍ରଦେଶରେ ସୁରକ୍ଷା ବଳକୁ ଆହୁରି ମଜବୁତ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ୟୁପି ପୋଲିସରେ 50 ବର୍ଷ ବୟସ ଟପିଲେ ପୋଲିସ କର୍ମୀ ଏବଂ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। 2023 ମାର୍ଚ୍ଚ 30 ପର୍ଯ୍ୟନ୍ତ 50 ବର୍ଷ ବୟସର ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ପୂର୍ବ ରେକର୍ଡର ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ କରିବାକୁ ପଡ଼ିବ।
ତେବେ ଏହି ମୂଲ୍ୟାଙ୍କନ ପ୍ରକାଶ ପରେ ପୋଲିସ ବାଧ୍ୟତାମୂଳକ ଅବସର ପାଇଁ ଯୋଗ୍ୟ ହେବେ କି ନାହିଁ ଜଣାପଡ଼ିବ। ନମ୍ବର 16, ଶେଷ ହେବ ମିନିମମ୍ ବାଲାନ୍ସ ଟେନସନ୍। ଦେଶର ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାର ସୁଯୋଗ ଦିଆଯାଉଛି। ସାରା ଜୀବନ ପାଇଁ ଜିରୋ ବାଲାନ୍ସ ସହିତ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇପାରିବ। ଏହାକୁ ବାଦ ଦେଲେ ଆକାଉଣ୍ଟଧାରୀମାନେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମଧ୍ୟ ପାଇପାରିବେ। ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ନାହିଁ। Public sector bank of Baroda ଏହି ସୁବିଧା ଯୋଗାଇ ଦେଉଛି। ନମ୍ବର 17, ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। କେହି ଅଜ୍ଞାତ ବ୍ୟକ୍ତି ଧମକପୂର୍ଣ୍ଣ ଇମେଲ୍ ପଠାଇଛନ୍ତି। ଏଥିରେ ମୁକେଶ ଅମ୍ବାନୀଙ୍କ ମୁଣ୍ଡ ବଦଳରେ 20 କୋଟି ଟଙ୍କା ଦାବି କରାଯାଇଛି। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଅଜ୍ଞାତ ବ୍ୟକ୍ତି ଇମେଲରେ ଉଲ୍ଲେଖ କରିଛନ୍ତି। ପୋଲିସର ସୂଚନା ମୁତାବକ, ଅକ୍ଟୋବର 27 ତାରିଖରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ଇମେଲ୍ ଆଇଡିରେ ଏହି ମେଲ୍ ଆସିଛି। ନମ୍ବର 18, ଦୁଇଟି ନୂଆ ପ୍ଲାନ୍ ଘୋଷଣା କଲା X. Social media platform X ଦୁଇଟି ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରିଛି। ଏଥିରେ ଗୋଟିଏ ବିଜ୍ଞାପନ ମୁକ୍ତ ଅଟେ। କମ୍ପାନୀ ଏହାକୁ ପ୍ରିମିୟମ ପ୍ଲସ୍ ନାଁ ଦେଇଛି। ପ୍ରିମିୟମ ପ୍ଲସ୍ ପାଇଁ ୟୁଜର୍ସମାନଙ୍କୁ ପ୍ରତି ମାସରେ 1300 ଟଙ୍କା ପୈଠ କରିବାକୁ ପଡ଼ିବ। ଅନ୍ୟଟି ହେଉଛି ବେସିକ୍ ପ୍ଲାନ୍, ଯେଉଁଥିରେ ୟୁଜର୍ସମାନଙ୍କୁ ପ୍ରତି ମାସରେ 2403 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଏହି ଦୁଇଟି ପ୍ଲାନ୍ କେବଳ ୱେବସାଇଟ୍ରେ ହିଁ ଉପଲବ୍ଧ ରହିଛି। ଏହାଛଡ଼ା ପୂର୍ବରୁ ଜାରି କରାଯାଇଥିବା ପ୍ରିମିୟମ ସବସ୍କ୍ରିପସନ୍ ପ୍ଲାନ୍ 650 ଟଙ୍କା ଦେଇ ୟୁଜର୍ସମାନେ କିଣିପାରିବେ। ନମ୍ବର 19, ଗୋଟିଏ ପରିବାରର ସାତ ଜଣ କଲେ ଆତ୍ମହତ୍ୟା। ଗୋଟିଏ ପରିବାରର ସାତ ଜଣଙ୍କର ମୃତ୍ୟୁ ସୂଚନା। ଏକା ସାଙ୍ଗରେ ପରିବାରର ସାତ ଜଣ ସଦସ୍ୟ ଆତ୍ମହତ୍ୟା କରିଛନ୍ତି। ଗୁଜୁରାଟ ସୁରତରୁ ଆସିଛି ଏଭଳି ଦୁଃଖଦ ଖବର। ତେବେ ଏହି ସାତ ଜଣ ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ଥିବା ମଧ୍ୟ ସୂଚନା ମିଳିଛି। ସୁରତର ପଲନପୁର ଜାକତନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ବିଷଜନିତ ପ୍ରକ୍ରିୟାରୁ ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 20, ଜାତିସଂଘରେ ଭୋଟ ଦେଲାନି ଭାରତ। ଇସ୍ରାଏଲ ହାମସ ମଧ୍ୟରେ ତୁରନ୍ତ ଅସ୍ତ୍ରବିରତି ସଂକ୍ରାନ୍ତୀୟ ଏକ ପ୍ରସ୍ତାବରେ ଭାରତ ରହିଛି ବିରତ। ଇସ୍ରାଏଲ ହାମସ ମଧ୍ୟରେ ଅସ୍ତ୍ରବିରତିକୁ ନେଇ 193 ସଦସ୍ୟ ବିଶିଷ୍ଟ ଜାତିସଂଘ ସାଧାରଣ ଆସେମ୍ବଲିର 10ମ ଜରୁରୀ ଅଧିବେଶନ ବସିଥିଲା। ତେବେ ଅସ୍ତ୍ରବିରତି ପ୍ରସ୍ତାବକୁ ଆଗତ କରାଯାଇଥିବା ବେଳେ ଏଥିରେ ବାଂଲାଦେଶ, ମାଲଦ୍ୱୀପ, ପାକିସ୍ତାନ ଓ ରୁଷ, ସାଉଥ ଆଫ୍ରିକା ସହମତି ଜଣାଇଥିଲେ। ପ୍ରସ୍ତାବ ସପକ୍ଷରେ 120 ରାଷ୍ଟ୍ର ଭୋଟ ଦେଇଥିବା ବେଳେ ବିପକ୍ଷରେ 14 ରାଷ୍ଟ୍ର ଭୋଟ ଦେଇଥିଲେ ଏବଂ 34ଟି ରାଷ୍ଟ୍ର ଭୋଟ ଦାନରୁ ବିରତି। ନମ୍ବର 21, 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ମାଲଦ୍ୱୀପ। ତାମିଲନାଡୁର ପ୍ରାୟ 12 ଜଣ ମତ୍ସ୍ୟଜୀବୀଙ୍କୁ ମାଲଦ୍ୱୀପ ତଟରକ୍ଷୀ ବାହିନୀ ଗିରଫ କରିଛି। ଏହି ଘଟଣା ଜଣାପଡ଼ିବା ପରେ ସେମାନଙ୍କୁ ତୁରନ୍ତ ମୁକ୍ତ କରିବା ଏବଂ ସେମାନଙ୍କ ଡଙ୍ଗା ଫେରସ୍ତ କରିବାକୁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଶନିବାର ଦିନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ନମ୍ବର 22, ଏସୀୟ ପାରା କ୍ରୀଡ଼ାରେ ଭାରତର ନୂଆ ରେକର୍ଡ। ଗତ 22 ତାରିଖଠାରୁ ଚୀନର ହାଙ୍ଗଝୋରେ ଚାଲିଥିବା ଏସୀୟ ପାରା କ୍ରୀଡ଼ା ଗତକାଲି ସମାପନ ହୋଇଛି। ଗତକାଲି ଅନ୍ତିମ ତଥା ଷଷ୍ଠ ଦିବସରେ ଭାରତ ମୋଟ 12ଟି ପଦକ ଜିତିଛି। ଏଥିରେ ଚାରୋଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ପଦକ ରହିଛି। ଏହି ସଫଳତା ସହିତ ଭାରତ ମୋଟ 111ଟି ପଦକ ଜିତିଥିବା ବେଳେ 29ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଏବଂ 51ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ନମ୍ବର 23, 5 ମାସ ହେବ ଦରମା ପାଇନାହାନ୍ତି ପାକିସ୍ତାନ ଖେଳାଳି। 2023 ବିଶ୍ୱକପରେ ପାକିସ୍ତାନ ଟିମ୍ ଖରାପ ପ୍ରଦର୍ଶନ ସହିତ ସେମିଫାଇନାଲରୁ ବାଦ୍ ପଡ଼ିବାକୁ ଯାଉଛି। ଗତ ଚାରୋଟି ମ୍ୟାଚରେ ପାକିସ୍ତାନକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ପାକିସ୍ତାନ ମୋଟ ଛଅଟି ମ୍ୟାଚରୁ ଦୁଇଟି ବିଜୟ ସହିତ 4 ପଏଣ୍ଟ ହାସଲ କରିଛି। ଭାରତ ଏବଂ ଆଫଗାନିସ୍ତାନ ଠାରୁ ପରାଜୟ ହେବା ପରେ ପାକିସ୍ତାନ ଟିମ୍କୁ ନିଜ ଦେଶରେ ଜୋରଦାର ବିରୋଧ ଏବଂ ସମାଲୋଚନା କରାଯାଉଛି। ଏହାରି ମଧ୍ୟରେ ଖବର ଆସିଛି କି ପାକିସ୍ତାନ ଖେଳାଳିଙ୍କୁ 5 ମାସ ହେବ ଦରମା ମିଳିନାହିଁ। ନମ୍ବର 24, ଆସନ୍ତା ବର୍ଷ ଆସିବ ବିଏସ୍ଏନ୍ଏଲ୍ର 5G। ଭାରତର ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ 5Gକୁ ଟପି ଏବେ 6G ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଘରୋଇ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଏବେ କଇଁଛଠାରୁ ମଧ୍ୟ ଧୀର ଗତିରେ ଗଡ଼ୁଛି।
କମ୍ପାନୀ ଡିସେମ୍ବର ମାସରେ ଦେଶରେ 4G launch କରିବ ବୋଲି ଘୋଷଣା କରିଛି। ଏହା ପୁଣି ପାଇଲଟ ପ୍ରକଳ୍ପରେ କାମ କରାଯିବ। ଡିସେମ୍ବରରେ ଦେଶରେ ଅଳ୍ପ କିଛି ସ୍ଥାନରେ 4Gକୁ ପରୀକ୍ଷା କରାଯିବ। ଏହାପରେ ଆସନ୍ତା ବର୍ଷ ଜୁନ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଦେଶରେ 4G ଲାଗୁ କରାଯିବ ବୋଲି ବିଏସ୍ଏନ୍ଏଲ୍ ଚେୟାରମ୍ୟାନ୍ କହିଛନ୍ତି। ଏବଂ ଆସନ୍ତା ବର୍ଷ ମଧ୍ୟ ବିଏସ୍ଏନ୍ଏଲ୍ର 5G upgrade କରିବାକୁ ଯୋଜନା କରୁଛି। ନମ୍ବର 25, ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ଦିନିକିଆ ବିଶ୍ୱକପରେ ଆଜି ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ସ୍ଥିତି ସଜାଡ଼ିବାକୁ ସଂଘର୍ଷ କରୁଥିବା ଇଂଲଣ୍ଡ, ଅନ୍ୟପଟେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦୁର୍ବଳ ଟିମ୍ଙ୍କ ଠାରୁ ପରାସ୍ତ ହୋଇ ପଏଣ୍ଟ ଟେବୁଲର ତଳେ ରହିଛି। ଏହା ସହିତ ଭାରତ ନିଜର ବିଜୟ ଧାରାକୁ ଜାରି ରଖିବାକୁ ଚାହିଁବ।